ବାସ୍ ଏତିକି?
ନା ପ୍ରିୟା, ନା, ଖାଲି ସେତିକି ନୁହଁ, ଆହୁରି ବହୁତ ବହୁତ ଅଛି। ଚୋରାରେ ମଦ ଆଉ ବନ୍ଧୁକ କାରବାର କରିବା ସହିତ ଭଲ ଭଲ ଜମି ହଡ଼ପ ବି କରନ୍ତି, ଆଉ ସରକାରୀ ଜମିରେ ଇଲିଗାଲ କନଷ୍ଟ୍ରକ୍ସନ କରି ତାକୁ ତାଙ୍କ ନାଁରେ କରିଦିଅନ୍ତି। ଏମିତି ଆହୁରି ଅନେକ ଅଛି ପ୍ରିୟା, ଅନେକ।
କ'ଣ କହିଲ? ଆହୁରି ଅନେକ?
ଏମିତି ଆହୁରି ବହୁତ ଛୋଟ ମୋଟ ଇଲିଗାଲ କାମ ଅଛି, ବହୁତ। କିନ୍ତୁ ଏବେ ସେସବୁ କାମ ମୋର ମନେ ପଡ଼ୁନି।
ହେ ଭଗବାନ, ମୁଁ ତ ଏସବୁ କଥା ବିଶ୍ୱାସ ହିଁ କରିପାରୁନି।
କିନ୍ତୁ ପ୍ରିୟା, ସେସବୁ କାମରେ ଆଉ ମୁଁ ଇନଭଲ୍ଭ ନାହିଁ। ସେସବୁ କାମରୁ ମୁଁ ଏବେ ପୁରା ଦୂରେଇ ଯାଇଛି।
କିନ୍ତୁ ତମ ମାମା, ସିଏ ତ ଏବେ ବି ସେ କାମ କରୁଛନ୍ତି ନା? ହଁ, ମୁଁ ଏଇଟା ବି ଜାଣିବାକୁ ଚାହେଁ ଯେ ତାଙ୍କର କୋଉ ଗ୍ୟାଙ୍ଗ ସହିତ ଭଲ ସମ୍ପର୍କ ରହିଛି ଆଉ କୋଉ ଗ୍ୟାଙ୍ଗ ସହିତ ଶତ୍ରୁତା।
ସେମିତି ତ ବହୁତ ଅଛନ୍ତି ପ୍ରିୟା, କିନ୍ତୁ ଟିକେ ରୁହ, ଷ୍ଟୋର ରୁମ୍ରେ କିଛି ଇଲିଗାଲ ଡକୁମେଣ୍ଟସ୍ ଆଉ କିଛି ଫଟୋଗ୍ରାଫ୍ସ ବି ଅଛି। ଯାହା ଦେଖିବ ମେ ବି ତମେ ସେଠୁ ବହୁତ କିଛି ଜାଣିପାରିବ।
ତାହେଲେ ଚାଲ, ମୁଁ ଏବେ ସେ ସବୁ କିଛି ଦେଖିବାକୁ ଚାହେଁ, କାହିଁକିନା ମୋତେ ଲାଗୁଛି ତମ ମାମା ଯାହା କରୁଛନ୍ତି ତାଙ୍କ ସହିତ ଆହୁରି ଅନେକ ଗ୍ୟାଙ୍ଗ ମିଶିକି ରହିଛନ୍ତି। ଏବେ କେବଳ ତମ ମାମା ନୁହଁ, ତାଙ୍କ ସହିତ ମିଶି ଯେଉଁଭଳି ଭାବରେ ଏସବୁ କ୍ରାଇମ୍ କରିଚାଲିଛନ୍ତି, ସେ ସିଷ୍ଟମକୁ ଏବେ ବନ୍ଦ କରିବାକୁ ହେବ। ଆମକୁ ଦେଖିବାକୁ ହେବ କ୍ରିମିନାଲ ରେକର୍ଡ ଥିବା କୌଣସି ଲୋକଙ୍କ ସହିତ ତମ ମାମାଙ୍କର ଯେମିତି କିଛି ବି ସମ୍ପର୍କ ନ ରୁହେ। ଚାଲ।
ହଉ ଚାଲ।
କ'ଣ ହେଲା? ମୁହଁଟାକୁ ଏମିତି ହାଣ୍ଡି କରି କାହିଁ ଠିଆ ହେଇଛ? କ'ଣଟା ହଉଛ? ହଁ, ଓ ଗୀତା କଥା ନା? ଅନଉଛ କ'ଣ? ହଁ, ଅନଉଛ କ'ଣ? ପ୍ରିୟା ବିଡିଓ ହେଇ ନପାରିଲେ ଗୀତା ମନକୁ କଷ୍ଟ ହବ ନା? ସେଇ କଥା ଭାବିକି ତମକୁ କଷ୍ଟ ହଉଛି ନା?
ଓ ରାଜେଶ୍ୱରୀ, ପ୍ଲିଜ, ତମେ ସବୁବେଳେ ଗୋଟେ ଶୁଆ ଭଳିଆ ଗୀତା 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 24 ଘଣ୍ଟା ଲଗେଇଛ। ମୁଁ ବୁଝିପାରୁନି ମତେ ଶୁଖିଲାଟାରେ କାହିଁ ସନ୍ଦେହ କରୁଛ। ମତେ ଲାଗୁଛି ତମେ ସେ ଗୀତା ନାଁଟାକୁ ମନରେ ଗଣ୍ଠି ବାନ୍ଧି ରଖିସାରିଲଣି।
ସେ ଗଣ୍ଠି ବି ଆଉ ଫିଟିବନି, ହେଲା ନା? ତମେ ତ କ'ଣ ଭାବିଛ ମତେ କହିଲ? ମୁଁ ବୋକି, କିଛି ବୁଝିପାରୁନି? ହଁ, ଆରେ ସେ ଗୀତାର ନୂଆ ଚେହେରା ଯେବେଠାରୁ ଆସିଲାଣି ତମର ରଙ୍ଗ ଢଙ୍ଗ ପୁରା ବଦଳି ଯାଇଛି। ଆଗରୁ ତାକୁ କେତେ ଗାଳି ଗୁଲଜ କରୁଥିଲ, ଏବେ ଗାଳି ଗୁଲଜ କରିବା ତ ଦୂରର କଥା, ତା ମନକୁ କଷ୍ଟ ହେଲେ ତମକୁ ଭାରି କଷ୍ଟ ହଉଛି ନା?
କାଇଁ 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 ତମେ ସେମିତି କାଇଁ ଭାବୁଛ? ଯୋଉ ଆମେ ଆଜି ସକାଳେ ଯୋଉ ତା ଘରକୁ ଯାଇଥିଲେ, ମୁଁ ଯୋଉ ତାକୁ ଏତେ ଧୋଇଲି, ସେଗୁଡ଼ା ତମକୁ ବୋଧେ ଦେଖାଯାଉନି।
ହଁ ହଁ, ଦେଖାଯାଇଛି, ବୁଝିଯିବି। ପ୍ରିୟାର ବିଡିଓ ହବା ବାଟଟା ବନ୍ଦ କରିଦେଇକି ତମେ ଗୋଟେ ବିରାଟ ବଡ଼ କାମ କରିଦେଲ ନା? ମୁଁ ଚାହେଁ ଗୀତାର ସେ ଘରଟା ତମ ନିଜ ନାଁରେ କରିକି ଆଣିବ, ତାପରେ ମୁଁ ଜାଣିବି କିଛି ଗୋଟେ ବଡ଼ କାମ କଲ।
ହେଲେ ସେଇଟା ଆଉ ଏବେ କେମିତି ହବ?
ମିଛ ମିଛ କହିକି କହିବ ମୋର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ଗୁଡ଼ା ଲୋକଙ୍କ ମୋ ହାତରେ ଅଛନ୍ତି, ମୁଁ ପ୍ରିୟାକୁ ବିଡିଓ କରିଦେବି। ଆଉ ତାପରେ ତା ପ୍ରତିବଦଳରେ କହିବ ଆମକୁ ତୋର ସମ୍ପତ୍ତି, ବାଡ଼ି, ହୋଟେଲ, ପଟା ପାଉତି ସବୁ ଦରକାର, ବାସ୍। ହଁ, ଏମିତି କହିଲେ ଗୀତା ହୁଏତ ରାଜି ହେଇଯିବ, କାହିଁକି ନା ତାର ତା ଝିଅ ପ୍ରତି ବହୁତ ଦୁର୍ବଳତା ଅଛି, ତା ଝିଅ ପାଇଁ ସେ କିଛି ବି କରିପାରେ।
ଆରେ ବା ରାଜେଶ୍ୱରୀ, ତମେ ତ ମାନେ ଅଲଗା ପ୍ରକାର କଥାବାର୍ତ୍ତା କଲଣି। ମୁଁ ଦେଖୁଛି ମୋ ସାଙ୍ଗେ ରହିକି ତମର ବୁଦ୍ଧି ଘରଟା ବି ଫିଟିଗଲାଣି। ବାহ, ମତେ ବଢ଼ିଆ ଗୋଟେ ଆଇଡ଼ିଆଟା ଦେଇଛ। ତାହେଲେ ଆଉ ଏଥର ଡେରି କାହିଁ କରିବା, ଚାଲ ତା ଘରକୁ ଯିବା। ତମେ ଯାହା ସବୁ କହିଲ ସେଇଟାକୁ ତାକୁ ଦେଇଦେବା ଆଉ।
ଠିକ ଅଛି, ଆସ।
ଚାଲ।
ଏସବୁ ହେଉଛି ବାବାଙ୍କର court case paper. Different different କେସେସ୍ରେ ବାବା ରେଗୁଲାରଲି କୋର୍ଟ ଯିବା ଆସିବା କରୁଥିଲେ। ତାଙ୍କ ଗୋଡ଼ରେ ଗୁଳି ବାଜିବା ପରେ ସେ ଏସବୁ କାମ ଛାଡ଼ିଦେଲେ। ଏବେ ତାଙ୍କ ନାଁରେ କୌଣସି କ୍ରିମିନାଲ ରେକର୍ଡ଼ ନାହିଁ।
ତାହେଲେ ତ ବାବାଙ୍କ ପାଇଁ କିଛି ବି ଇସ୍ୟୁ ନାହିଁ। ବିଷ୍ଣୁ, ମୋତେ ଖାଲି ତମ ମାମାଙ୍କ କଥା କୁହ, ସିଏ ଏବେ କୋଉ କୋଉ ଗ୍ୟାଙ୍ଗ ସହିତ ମିଶିକି କାମ କରୁଛନ୍ତି?
ରୁହ, ମୁଁ ଦେଖାଉଛି। ଏ ଦେଖ, ଏଇ ଯେଉଁ ଲୋକଟା ଦେଖୁଛ, ଏଇଟା ଗୋଟେ ବହୁତ ବଡ଼ ଗ୍ୟାଙ୍ଗଷ୍ଟର। ମାମାଙ୍କ ସହିତ ୟାଙ୍କର ବହୁତ ଭଲ ସମ୍ପର୍କ ଅଛି, ଇଭିନ୍ ଟଙ୍କା ଦିଆ ନିଆ ସମ୍ପର୍କ ଅଛି। ଏଇଟା ଏଇ ଯେଉଁ ଫଟୋ ଦେଖୁଛ, ଇଏ ହେଉଛି ଆମର ବହୁତ ବଡ଼ ଶତ୍ରୁ। ୟାଙ୍କ ଗ୍ୟାଙ୍ଗର କିଛି ଲୋକ ମୋ ମାମାଙ୍କ ଉପରେ ଆଟାକ୍ ବି କରିଥିଲେ। ଭାଗ୍ୟ ଭଲ, ମାମାଙ୍କର କିଛି ବି ହେଲାନି।
ଆରେ ବାह, କେତେ ସୁନ୍ଦର ହେଇଛି ଏ ଫଟୋଟା। ୟାଠାରୁ ତ ଭଲ ଫଟୋ କିଛି ହେଇ ହିଁ ପାରିବନି। ତାପରେ ତମେ ଏଠି ଯୋଉ ବନ୍ଦୁକ ଧରିକି ଫଟୋ ଉଠେଇଛ, ପୁରା ଚୋଖା ଲାଗୁଛ। ହଁ ନା?
ହ୍ୟାଣ୍ଡସମ୍ ଲାଗୁଛି ନା ବହୁତ? ରୁହ ରୁହ, ମୁଁ ପିଲାବେଳେ ନା ଏମିତି କିଛି ବନ୍ଧୁକ ଧରିଥିବା ଫଟୋ ଅଛି, ରୁହ ଦେଖାଉଛି ତମକୁ। ଏଇ ଦେଖ।
ତାମାନେ ପିଲାଟି ଦିନୁ ତମେ କେବଳ ଏଇଆ ଶିଖିଛ। ଯୋଉ ବୟସରେ ଛୋଟ ପିଲାମାନେ କ୍ରିକେଟ ବ୍ୟାଟ୍ ଧରିକି କ୍ରିକେଟ ଖେଳିବା କଥା, ତମେ ତ ସେ ବୟସରୁ ବନ୍ଧୁକ ଧରିବା ଶିଖି ଯାଇଛ।
ଆରେ ନାଇଁ ନାଇଁ, ମୋ ପାଖରେ କିଛି କ୍ରିକେଟ ବ୍ୟାଟ୍ ଧରିଥିବା ଫଟୋ ବି ଅଛି, ରୁହ ମୁଁ ତମକୁ ଦେଖାଉଛି। ଦେଖୁନ, ଦେଖ, ଏଇ ଦେଖ।
ଦେଖେଇଲା।
ଥାଉ ଥାଉ, ମତେ ସେସବୁ ଆଉ ଦେଖାଅନି। ମୁଁ ଜାଣିଛି ତମ ପାଖରେ କ୍ରିକେଟ ବ୍ୟାଟ୍ ଥିବ ସତ, କିନ୍ତୁ ସେ କ୍ରିକେଟ ବ୍ୟାଟ୍ରେ ତମେ ଖେଳୁନଥିବ, ଅନ୍ୟମାନଙ୍କ ସହିତ ମାରପିଟ କରୁଥିବ।
ଏବେ ତ ସେ କଥା ମୋର କିଛି ବି ମନେ ନା।
ପଲ୍ଲବୀ, କ'ଣ ୟାର, କେତେ ସମୟ ହେଲା ତମ ୱେଟ୍ କଲିଣି ତମେ।
I'm sorry, I'm sorry, sorry. ମା ଶୋଇନଥିଲା, ମା ଶୋଇଲା ପରେ ମୁଁ ଆସିଲି। ପ୍ଲିଜ୍ ରାଗନି।
ଆଚ୍ଛା, ହଉ ଠିକ୍ ଅଛି। ଆଚ୍ଛା ପଲ୍ଲବୀ, ଆମେ ଟିକେ ଏମିତି ୱାକ୍ କରି କଥା ହେଇପାରିବା? ମାନେ ବାସ୍ ଟିକେ ଚାଲି ଚାଲି ଯିବା କଥା।
ପାରିବନି। ଘରେ ଆମ ଦି ଜଣଙ୍କ ବାହାଘର କଥା କ'ଣ ଆଉ ଆଗକୁ ବଢ଼ିବନି?
ତମେ ଜମା ବ୍ୟସ୍ତ ହୁଅନି ପଲ୍ଲବୀ, ସବୁକିଛି ଠିକ୍ ହେବ। ଭଗବାନଙ୍କ ଉପରେ ବିଶ୍ୱାସ ରଖ। ବାସ୍ ଆଉ କିଛିଟା ଦିନର କଥା। ପଲ୍ଲବୀ, ତମେ ତ ଜାଣିଛ ତମ ଭଉଣୀ ପ୍ରିୟାର କ୍ୟାରିୟରକୁ ନେଇ ଏବେ ଗୋଟେ ଇସ୍ୟୁ ଆରମ୍ଭ ହୋଇଯାଇଛି। ଆଉ ପରୀକ୍ଷାରେ ହାଇ ର୍ୟାଙ୍କ ରଖି କ୍ଲିୟର କଲେ ବି ବିଡିଓ ହେଇପାରିବେନି ବୋଲି କଥା ଉଠୁଛି। ତ ଏଇ ପ୍ରୋବ୍ଲେମ୍ ଯେବେ ଯାଏ ସଲ୍ଭ ହେଇନି, ଆମ ଦୁଇ ଜଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବୁଝିପାରୁଛ ନା ମୁଁ କ'ଣ କହୁଛି?
ବୁଝିପାରୁଛି।
ଏଇ, କ'ଣ ଚାଲିଛି ଏଠି? ହଁ, କ'ଣ ଚାଲିଛି ଏଠି? ଆରେ ମୁଁ ପଚାରୁଛି ପରା, କ'ଣ ଚାଲିଛି ଏଠି?
Excuse me, for your kind information, କ'ଣ ଆପଣ କଥାବାର୍ତ୍ତା କରୁଛନ୍ତି? ସିଏ ମୋ ୱାଇଫ୍, ମୋତେ ବାହା ହେଇଛନ୍ତି।
What?
ନାଇଁ, ମାନେ ଆମ ବାହାଘର ହବାର ଅଛି। ମାନେ ତାଙ୍କ କହିବା କଥା ହେଲା ଆମ ଦି ଜଣଙ୍କ ଘର ଲୋକ ତ ଆମ ବାହାଘର ପାଇଁ ରାଜି ଅଛନ୍ତି ନା, ତାହେଲେ ଆମ ବାହାଘର ନିଶ୍ଚୟ ହବ। ଆପଣମାନେ ତ ସେ କଥା ଜାଣିଛନ୍ତି ନା। ସାଗର ବାସ୍ ସେଇ କଥା ହିଁ କହୁଥିଲେ, ଆଉ କିଛି ବି ନାହିଁ। ଚାଲ ଏଠୁ ସାଗର, ଚାଲ ଏଠୁ।
ସିଏ ମୋ ୱାଇଫ୍, ମୋତେ ବାହା ହେଇଛନ୍ତି।
କ'ଣ ଭାବୁଛ?
ନାଇଁ, ସେ କିଛି ନୁହଁ।
ଆଚ୍ଛା।
ନା, ବୋଧେ ଷ୍ଟୋର ରୁମ୍ରୁ ସାଉଣ୍ଡ ହେଲା। କ'ଣ ହେଇଥାଇପାରେ?
ଦେଖିକି ଆରାମସେ।
କ'ଣ ହେଲା? ତୁମ ହାତ ଠିକ ଅଛି ତ?
ହଁ, ମୁଁ ଠିକ୍ ଅଛି। ଭଲ ହେଲା ନେତ୍ରାର ଛାଇ ଦେଖିଦେଲି, ନହେଲେ ତ ନେତ୍ରା ଆମକୁ ପୁରାପୁରି ଦେଖିଦେଇଥାନ୍ତା।
ଚାଲ ଯିବା, ଚାଲ।
ଆରେ ଆରେ, କୁଆଡ଼େ ଯାଉଛ କୁଆଡ଼େ? ହଁ, କୁଆଡ଼େ ଯାଉଛ ମୁଁ ଟିକେ ଶୁଣେ। ଆରେ ଏଠି କ'ଣ ପାଇଁ ଆସିଥିଲ ତମେ କ'ଣ ଜାଣିପାରୁନ? ହଁ, ତମେ ପା ଏଠିକି ଆସିଥିଲ ଗୀତାକୁ କହିବ ତାର ଘରଟା ତମ ନାଁରେ କରିଦବ। ହଁ, ସେ କଥା ବି ଭୁଲିଗଲ। ମୋ ସନ୍ଦେହଟା ଏକଦମ ଠିକ, ଏକଦମ ଠିକ। କାହିଁକିନା ଗୀତାକୁ ଘର କଥାଟା କହିଲେ ତା ମନଟା କଷ୍ଟ ହବ, ତା ମନ କଷ୍ଟ ହେଲେ ତମ ମନଟା ବି କଷ୍ଟ ହବ।
ଓହୋ ରାଜେଶ୍ୱରୀ, ତମେ ଫେର ସେଇଟା ଆରମ୍ଭ କରିଦେଲ। ତମ ପରା ସକାଳେ ଏତେ ବୁଝେଇକି ଆସିଲି, ହଁ, ଫେର ସେଇ କଥାକୁ ଆରମ୍ଭ କରିଦେଲ। ଆରେ ତମର ଏଇ ଘରଟା କୁଆଡ଼େ ପଳଉଛି ନା କ'ଣ? ଘର ଯୋଉଠି ଥିଲା ସେଇଠି ଅଛି। ଆଜି ନହେଲେ କାଲି ମୁଁ ସେ ଘରକୁ ନେଇକି ରହିବି। କିନ୍ତୁ ଏବେ ଯୋଉ ସୁରାଗଟା ଆମକୁ ମିଳିଛି ସେ କଥାଟା ତମକୁ ଦେଖାଯାଉନି ବୋଧେ। ଆରେ ତମେ ଦେଖିପାରିଲନି ବୋଧେ ସାଗର ଆଉ ପଲ୍ଲବୀ କେମିତି ଯୋଡ଼ି ଯାଉଳି ହେଇକି ଠିଆ ହେଇଥିଲେ? ଆଁ,
ହଁ ଦେଖିଛି,
ତମକୁ ତାଙ୍କର ଏ ଯୋଉ ରଙ୍ଗୀନ ଡ୍ରେସ୍ ପିନ୍ଧିବାଟା ଦେଖାଗଲାନି ବୋଧେ।
ହଁ ଦେଖିଛି। କ'ଣ ହେଲା ସେଠୁ?
ସେଇଥିପାଇଁ ମୋର ସନ୍ଦେହ ହଉଛି ଏ ସାଗର ଆଉ ପଲ୍ଲବୀ ଆ ଭିତରେ ଲୁଚି ଲୁଚି ବାହା ହେଇଯାଇନାହାନ୍ତି ତ? ଆରେ ମାନେ ଏମିତି ମୁଁ କହୁଛି କାହିଁକିନା ମତେ ଆଜି ଲାଗିଲା ଦି ଜଣ ଭାରି ରିଲାକ୍ସ ହେଇକି ଅଛନ୍ତି, ଆଉ ଆମକୁ ଦେଖିକି ତାଙ୍କର ଡର ଲାଗିଲା ଭଳି କିଛି ବି ରିଆକ୍ସନ ନଥିଲା। ଆଉ ସେଦିନ କଥା ମନେ ଅଛି? ସେଦିନ ମୁଁ ଯୋଉ ହୋଟେଲରେ ଗୋଟେ ମଙ୍ଗଳସୂତ୍ର ପାଇଥିଲି, ଯୋଉଟାକୁ ଦେଖିକି ତମେ ଦୁନିଆ ହଙ୍ଗାମା କରିଥିଲ, ମନେ ନାହିଁ? ଆଁ, ଏବେ ମୁଁ ଭାବୁଛି ସେ ମଙ୍ଗଳସୂତ୍ରଟା ଆଉ ପଲ୍ଲବୀର ନୁହଁ ତ?
ତମେ ବହୁତ ଆଗକୁ ଭାବୁଛ ହେଲା। ଆରେ ସେମିତି କିଛି ହେଇଥିବ ତ ମୁଁ କାହିଁ ଜାଣିପାରୁନି। ଆଉ ଯଦି ବି ହେଇଥିବ ଆମେ ଜାଣିବା କେମିତି?
ସେଇଟା ମୁଁ ପତା ଲଗେଇବି। ଯାହା ହେଲେ ବି ମୁଁ ତା ବାପା, ତାଠୁ ଦି ପାଦ ଆଗରେ। ଆଉ ଯଦି ସେଇଟା ସତ ବୋଲି ଜଣା ପଡ଼ିଯାଏ ତାହେଲେ ଭାବି ପାରୁଛ ତ ସେ କଥାକୁ ହତିଆର ବନେଇକି ଆମେ କେତେ ଖେଳିପାରିବା? ହଁ, ଆରେ ସେ ଗୀତା କଥା ଛାଡ଼, ଆମେ ଏବେ ପ୍ରିୟାକୁ ବି ବ୍ଲାକମେଲ କରିପାରିବା, କାହିଁକି ନା ସିଏ ହେଉଛି ଭବାନୀ ଦେବୀଙ୍କ ବୋହୂ, ଆଉ ତାଙ୍କ ପାଖରେ କେତେ ଯେ ଧନ ସମ୍ପତ୍ତି ଅଛି ତାର କିଛି ହିସାବ ନାହିଁ। ବୁଝୁଛ ନା ନାଇଁ? ଆଁ?
ବିଷ୍ଣୁ,
କ'ଣ?
ଆକ୍ଚୁଆଲି ମୁଁ ମୋ ଫୋନ୍ଟା ଷ୍ଟୋର ରୁମ୍ରେ ଛାଡ଼ି ଦେଇ ଆସିଲି।
ଆରେ ୟାର, ତୁମେ ସବୁବେଳେ କିଛି ନା କିଛି ଭୁଲିଯାଅ।
ତମେ ଗୋଟେ କାମ କର, ତମେ ରୁମ୍କୁ ଯାଅ, ମୁଁ ଷ୍ଟୋର ରୁମ୍ରୁ ଫୋନ୍ଟା ନେଇଯାଉଛି।
ହଉ ଯାଅ, ଜଲ୍ଦି ଯାଅ।
ଘରେ ଯେଉଁମାନେ ସମସ୍ତେ କାମ କରନ୍ତି ସେମାନେ ସମସ୍ତେ ଏବେ ନିଜ ନିଜ କାମରେ ବିଜି ଅଛନ୍ତି। ଏଇ ମୌକାରେ ହିଁ ମୁଁ କିଛି ପଢ଼ିନି। ମୋତେ ତ ଏବେ ଏମିତି ଲୁଚି ଛପି ହିଁ ପଢ଼ିବାକୁ ହେବ, କାହିଁକି ନା ଘରେ ସମସ୍ତେ ଜାଣିଛନ୍ତି ଯେ ମୁଁ ମୋ ବିଡିଓ ହେବାର ସ୍ୱପ୍ନକୁ ଭୁଲି ଯାଇଛି। ମୁଁ ସେଥିପାଇଁ କାହାକୁ ବି ଜାଣିବା ପାଇଁ ଦେବିନି ଯେ ମୁଁ ମୋ ସ୍ୱପ୍ନକୁ ଭୁଲିନି ଆଉ ମୋ ଏକ୍ଜାମ୍ ପାଇଁ ମୁଁ ପଢ଼ାପଢ଼ି କରି ପ୍ରିପେୟାର କରୁଛି।
ପ୍ରିୟା, କ'ଣ କରୁଛୁ?
ହଁ, ନାଇଁ, ମାନେ ମୁଁ
ବହି ଏସବୁ କ'ଣ ପ୍ରିୟା?